ଜେଜେବାପା ଖାଇ ବସିଛନ୍ତି। ତାଙ୍କ ସମ୍ମୁଖରେ ନାତୁଣୀଟି କାନ୍ଦି କାନ୍ଦି ଗଡୁଛି, ମୁଁ ବାପାଙ୍କ ସହ ଖାଇବି। ବାପା କିନ୍ତୁ କହୁଛନ୍ତି, ହଁ ଖାଇବୁ, କିନ୍ତୁ ଯା ତୁ ହାତ ଭଲ ଭାବେ ଧୋଇ ଆସିବୁ। ନାତୁଣୀ କହୁଛି, ନା ମୁଁ ହାତ ଧୋଇବିନି, ମୁଁ ତୁମ ସହ ଖାଇବି। ଜେଜେବାପା ନାତୁଣୀ କଥାକୁ ଖାତିର ନ କରି ତଳକୁ ମୁହଁ ପୋତି ଖାଇ ଲାଗିଛନ୍ତି। ମଝିରେ ମଝିରେ କେବଳ କହୁଛନ୍ତି, ହଁ ଖାଇବୁ, ଯା ହାତ ଧୋଇ ଆସେ ଖାଇବୁ। ଶିଶୁଟି କିନ୍ତୁ ସେମିତି କାନ୍ଦି ଲାଗିଛି, ତାର ଏକା ଜିଦି, ସେ ଖାଇବ କିନ୍ତୁ ହାତ ଧୋଇବ ନାହିଁ। ଜେଜେବାପା ଏମିତି ତଳକୁ ମୁହଁ ପୋତି ପଦେ ପଦେ କହୁଥାନ୍ତି, ଖାଇ ଚାଲିଥାନ୍ତି। ଏମିତି ହଉ ହଉ ଖାଇବା ସରିଗଲା, ଉଠି ଚାଲିଗଲେ। ନାତୁଣୀ ସେମିତି କାନ୍ଦୁଥାଏ। ମା ଆସି ତାକୁ କୋଳେଇ ନେଲେ। ମନେ ମନେ ଶ୍ୱଶୁରଙ୍କୁ ବହୁତ ରାଗିଲେ, କିଭଳିଆ ନିର୍ଦ୍ଦୟ ମଣିଷଟେ ମ, ପିଲାଟା ଏତେ କାନ୍ଦିଲା ଅଥଚ ଟିକେ ପାଖରେ ବସେଇଲେନି, ଖାଇବାକୁ ଦେଲେନି, ଖୁଆଇବାକୁ ସୁଯୋଗ ଦେଲେନି। ମନେ ମନେ ଏମିତି ରାଗିଲେ ଏବଂ ଶିଶୁକୁ ବୁଝେଇ ତାକୁ ଖୁଆଇ ରଖିନେଲେ। ତା ପରଦିନ ଠିକ୍ ସେମିତି ଜେଜେବାପାଙ୍କ ପାଇଁ ଖାଦ୍ୟ ପରସା ହେଇଗଲା। ନାତୁଣୀ ନିଜେ ହାତ ଧୋଇ ଓଦା ହାତରେ ଆସି ପହଞ୍ଚିଗଲା, ବାପା ଦେଖ ମୁଁ ହାତ ଧୋଇ ଆସିଛି, ମୁଁ ଆଜି ତମ ସାଙ୍ଗରେ ଖାଇବି। ଜେଜେବାପା ତାକୁ ଆଦରରେ କୋଳେଇ ନେଲେ ଏବଂ ସାଙ୍ଗରେ ଖୁଆଇଲେ। ଖାଇବା ସରିଗଲା। ବୋହୂ ଶ୍ୱଶୁରଙ୍କ ସାମ୍ନାକୁ ଆସି କହିଲା, ବାପା କାଲି ନା ମୁଁ ତୁମକୁ ମନେ ମନେ ବହୁତ ରାଗିଛି, ମୋତେ କ୍ଷମା କରିଦିଅ। ବାପା କହିଲେ, କାହିଁ ରାଗିଲୁ ମା? ଏଇ ଝିଅ ଏତେ କାନ୍ଦିଲା ଅଥଚ ଆପଣ ତାକୁ ସାଙ୍ଗରେ ଖୁଆଇବାର ସୁଯୋଗ ଦେଲେନି। ବାପା କହିଲେ, ମା ମାନେ ପିଲାମାନଙ୍କୁ ବହୁତ ଭଲ ପାଆନ୍ତି, ତୁ ମଧ୍ୟ ସେଇଆ, ଏଥିରେ କିଛି ବ୍ୟତିକ୍ରମ ନାହିଁ। କିନ୍ତୁ ଗୋଟେ କଥା ମନେ ରଖ ମା, ଭଲ ପାଇବା ଭିତରେ ବି ଶାସନ ରହିବା ଦରକାର। ଏତେ ଭଲ ପାଇବା ନାହିଁ ଯାହାଦ୍ୱାରା ପିଲାମାନେ ବିଶୃଙ୍ଖଳିତ ହେଇଯିବେ। ପିଲାଟି ପିଲାଦିନୁ ଜିଦି କରି ଆସିଛି, ତା ଜିଦି ଅନୁସାରେ ତା ପାଇଁ ଉଚିତ ଅନୁଚିତ ବିଚାର ନ କରି ତୁମେ ଦେଇ ଆସିଛ, ତେଣୁ ତାର ଧୀରେ ଧୀରେ ଜିଦି ବଢ଼ି ଚାଲିଛି। ସେ ଠିକ୍ କ'ଣ ଭୁଲ କ'ଣ ବିଚାର କରିପାରୁନି, ଭୁଲ କରି ତ ନେଇ ଚାଲିଛି। ମୋର ଏତିକି ହିଁ ଶିଖେଇବାର ଥିଲା, ଯୋଉଟା ଠିକ୍ ସେ ସେଇଟା କରୁ। କାଲି କାନ୍ଦି କାନ୍ଦି ରହିଲା, ଆଜି ହାତ ଧୋଇ ହସି ହସି ଆଜି ମୋ ପାଖରେ ପହଞ୍ଚିଗଲା। ତେଣୁ ଆମକୁ ଟିକେ କଠୋର ହବାକୁ ହବ। ପିଲାଙ୍କୁ ତ ନିଶ୍ଚୟ ଭଲ ପାଇବା ଦବା, କିନ୍ତୁ ଟିକେ କଠୋର ହବା କ'ଣ ପାଇଁ ନା ଭଲ ଶାସନ ଦେବା ପାଇଁ। ପିଲାଟିକୁ ଆମେ ଶିଶୁ ଅବସ୍ଥାରୁ ଯେପରି ସଂସ୍କାରିତ କରିଥିବା, ସିଏ ସେହି ସଂସ୍କାର ନେଇ ବଡ଼ ହେବ। ତେଣୁ ଏ ପ୍ରସଙ୍ଗଟି କହିବାର ଉଦ୍ଦେଶ୍ୟ ହେଉଛି, ଆଜିକାଲି ସମାଜଟି ଆମର ସେଇଭଳିଆ ହେଇଯାଇଛି। ଯେତେବେଳେ ଛୋଟବେଳୁ ଆମେ ବାଲ୍ୟ ଚପଳତା କହି ଛୋଟ ଛୋଟ କଥା ବୋଲି ଭାବି ତାଙ୍କର ସବୁ ଜିଦିକୁ ଆମେ ଯେତେବେଳେ ପୂରଣ କରି ଆସିଛୁ, ବଡ଼ ହେଲା ପରେ ସେ ଜିଦି ବଢ଼ିଯାଇଛି। ବଢ଼ିଯିବା ପରେ ଧୀରେ ଧୀରେ ଜିଦି ଏତେ ମାତ୍ରାରେ ବଢ଼ିଛି, ଯେତେବେଳେ ସିଏ ବଡ଼ ହେଉଛି ତା ଜିଦି ପୂରଣ କରିବା ପାଇଁ ଆମ ପାଖରେ ଆଉ ଧୈର୍ଯ୍ୟ ରହୁନି, ଆମେ ଅସହ୍ୟ ହେଇଯାଉଛୁ, ଅକ୍ଷମ ହେଇଯାଉଛୁ, ଅଯୋଗ୍ୟ ବି ହେଇଯାଉଛୁ। ଆଉ ସେତେବେଳେ କ'ଣ କହୁଛୁ, ପିଲାଟି ଦୁଷ୍ଟ ହେଇଯାଇଛି, ଏତେ ଦୁଷ୍ଟ ହେଇଯାଇଛି, କେମିତି ଆକୁ ମୁଁ ସମ୍ଭାଳିବି, କେମିତି ଆକୁ ମଣିଷ କରିବି, ଏଥିରେ ଆମେ ବ୍ୟସ୍ତ ହେଇଯାଉ। ନାଇଁ ଆଜ୍ଞା, ଏତିକି କେବଳ ମୋର ଏଇ କଥା ମାଧ୍ୟମରେ ମୋର ମା ଭଉଣୀମାନଙ୍କୁ କହିବାର ଥିଲା କି ପିଲାଙ୍କୁ ଆମେ ମା ମାନେ ଶାସନ କରୁଛୁ ଠିକ୍ ଅଛି, ଶାସନଟା ଏଇଭଳିଆ ଶାସନ ହଉ ଯାହାଦ୍ୱାରା ସେ କେବେ ଭବିଷ୍ୟତରେ କହିବନି ମୋ ମା ପ୍ରଶ୍ରୟ ଦେଇଥିବାରୁ ମୁଁ ଏ ଭୁଲ କରିଛି ଆଉ ମୋର ଏ ଛୋଟ ଭୁଲଟା ଆଜି ବଡ଼ ଭୁଲରେ ପରିଣତ ହୋଇଯାଇଛି, ସେଥିପାଇଁ ମୁଁ ଆଜି ସମାଜରେ ଖରାପ ହେଇଯାଇଛି। ତେଣୁ ଏତିକି ରହିଲା ମୋର କଥା। ଆମେ ପିଲାଙ୍କୁ ସ୍ନେହ ଶ୍ରଦ୍ଧା କରିବା, କିନ୍ତୁ ସ୍ନେହ ଶ୍ରଦ୍ଧା ଏମିତି ହେବନି ଯାହାଦ୍ୱାରା ସେମାନଙ୍କର କୌଣସି ପ୍ରକାର କ୍ଷତି ହେବ।